ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଦକ୍ଷିଣ ଆଣ୍ଡାମାନ ସାଗର ଆଉ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ସହିତ ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ଆଜି ବାତ୍ୟାର ଚିତ୍ର ସ୍ପଷ୍ଟ ହୋଇପାରେ। ଏହା କେତେ ଘନୀଭୂତ ହେବ, କେଉଁ ଦିଗରେ ଗତି କରିବ, କେଉଁଠାରେ ସ୍ଥଳଭାଗ ଛୁଇଁବ, ତାହା ଆଜି ସ୍ପଷ୍ଟ ହୋଇଯାଇପାରେ।
ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବି ଏହା ବାତ୍ୟାର ରୂପ ନେବ କି ନା ନାହିଁ, ଯଦି ବାତ୍ୟାର ରୂପ ନେଉଛି ତା ଓଡ଼ିଶା ଉପରେ କେଉଁଭଳିଆ ପ୍ରଭାବ ପଡ଼ିବ ସେ ବିଷୟରେ ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପାଖାପାଖି 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରିସାରିଛନ୍ତି। ସେଠାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇସାରିଛି। ଏନ୍ଡିଆର୍ଏଫ୍ ଟିମ୍ ପାଖରୁ ଆରମ୍ଭ କରି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ପର୍ଯ୍ୟନ୍ତ ସବୁ ବିଭାଗକୁ ସତର୍କ କରାଯାଇଛି କି ସମସ୍ତେ ଆପଣ ନଜର ରଖନ୍ତୁ। ଏବଂ ପାଣିପାଗ ବିଭାଗ ପକ୍ଷରୁ ବିଶେଷ ସୂଚନା ଦେବାକୁ ମୋ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଭାଗର ବୈଜ୍ଞାନିକ ଉମାଶଙ୍କର ସାର୍।
ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏ ଘନୀଭୂତ ହେବା ପାଇଁ ଆପଣ ବର୍ତ୍ତମାନ ଯେଉଁ ପରିବେଶ ରହିଛି ସମୁଦ୍ର ମଧ୍ୟରେ, ତାହା ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ତେଣୁ 48 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆଜିଠାରୁ ଆମର ଯେଉଁ ରହୁଛି, ଗତକାଲିଠାରୁ କିଛି ଅଞ୍ଚଳରେ ପବନ ଲାଗି ରହିଛି। ଯେଉଁ ସମୁଦ୍ର ମଧ୍ୟରେ ଆଣ୍ଡାମାନ ସାଗର ହେଲା, ପାର୍ଶ୍ୱବର୍ତ୍ତୀ ଯେଉଁ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଏ ଅଞ୍ଚଳରେ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ପବନ ରହୁଛି, ଯେଉଁଟା ଧୀରେ ଧୀରେ ବୃଦ୍ଧି ପାଇବ। 8 ତାରିଖ ବେଳକୁ ଏଇ ଯେଉଁ ପବନର ବେଗ ଆହୁରି ବୃଦ୍ଧି ପାଇ 55ରୁ 65, ସର୍ବାଧିକ 75 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ତେଣୁ ଏଇ ଯେଉଁ ପବନ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ ଏହି ଅଞ୍ଚଳରେ, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ତାର ପରବର୍ତ୍ତୀ ତୀବ୍ରତା ଏବଂ ପରବର୍ତ୍ତୀ ଗତିପଥ କୁଆଡ଼େ ରହିବ ତାହା ଆକଳନ କରାଯାଇ ନାହିଁ।
ଏଇ ଯେଉଁ ଘୂର୍ଣ୍ଣିବଳୟଟା ଏବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଏ ବାତ୍ୟା ରୂପ କି ନେବ ଏପର୍ଯ୍ୟନ୍ତ କନଫର୍ମ ହୋଇନାହିଁ। ତ 48 ଘଣ୍ଟା ଆପଣ ସମୟ ନେଉଛନ୍ତି, ତାରି ଭିତରେ କୌଣସି ବର୍ଷାର ରେକର୍ଡ଼ କରାଗଲାଣି କି? ଯେଉଁ 18ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ତ ତା ଭିତରେ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହୋଇସାରିଛି, ସେମିତି ରେକର୍ଡ଼ କ'ଣ ରହିଛି?
ଦେଖନ୍ତୁ, କାଳବୈଶାଖୀ ପ୍ରଭାବରେ ଓଡ଼ିଶାରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି, ଯେଉଁଟାକି ସର୍ବାଧିକ ବର୍ଷା ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲାରେ 86 ମିଲିମିଟର, ତାପରେ ନୟାଗଡ଼ରେ 84 ମିଲିମିଟର, ଯେଉଁଟା 24 ଘଣ୍ଟା ମଧ୍ୟରେ, ତାପରେ ଭୁବନେଶ୍ୱରରେ 36.5, ଜଗତସିଂହପୁର 55। ପ୍ରାୟ ଅଞ୍ଚଳରେ, ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ ଆମର ବର୍ଷା ଅନୁଭୂତ ହୋଇଛି।
ତେବେ ସାର୍, ତାରି ଭିତରେ ଯାହା ଜଣାପଡ଼ୁଛି, ଓଡ଼ିଶା ଯଦି ବାତ୍ୟା ରୂପ ନେଉଛି ତାହେଲେ ଓଡ଼ିଶା ଉପରେ କେତେ ଦୂର ପ୍ରଭାବ ପଡ଼ିବ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସୁଦ୍ଧା ତାର ଗତିପଥ ଆକଳନ କରାଯାଇ ନାହିଁ, ଗତିପଥ ଆକଳନ କରାଗଲା ପରେ ଜଣାପଡ଼ିବ ଏ କେଉଁ ଉପକୂଳ ଆଡ଼କୁ ଯିବ ଏବଂ ତାର ପ୍ରଭାବ କେମିତି ରହିବ।
ଭୁବନେଶ୍ୱର ତ ସକାଳୁ ସକାଳୁ ଦେଖିବାକୁ ମିଳୁଛି ତୁହାକୁ ତୁହା ବର୍ଷା ଲାଗି ରହିଛି, ପାଗ କ୍ଲାଇମେଟ୍ ବି ମାନେ ଆକାଶ ମେଘାଚ୍ଛନ୍ନ ରହିଛି। ଭୁବନେଶ୍ୱର ଅପଡେଟ୍ କ'ଣ ରହିଛି?
ଭୁବନେଶ୍ୱର ଦେଖନ୍ତୁ, ଗତ 24 ଘଣ୍ଟାରେ 36 ଦଶମିକ